ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ଆପଣମାନଙ୍କ ସାଙ୍ଗରେ ମେଥି ଶାଗର ଗୋଟିଏ ରେସିପିଟେ ସେୟାର କରିବି। କିଛି ଅଲଗା ରେସିପି, ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ ଏବଂ ଏ ରେସିପିଟା ଥରେ କଲେ ଆପଣ ବାରମ୍ବାର କରିବାକୁ ଚାହିଁବେ। ସେଥିପାଇଁ କିଛି ମେଥି ଶାଗ ନେଇଛି, ରସୁଣ, ଦୁଇଟି ଆଳୁ, ଗୋଟେ ବାଇଗଣ, କିଛି ବଡ଼ି ଏବଂ କିଛି କଞ୍ଚା ଲଙ୍କା, ଯେଉଁ ଲଙ୍କା ଗୁଡ଼ାକି ପାଚି ଯାଇଛି। ବର୍ତ୍ତମାନ ଶାଗଟାକୁ ବାଛିଦେବା ଏବଂ ପନିପରିବା ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ଆଳୁ ବାଇଗଣ କାଟିକି ରଖିଦେଇଛି, ରସୁଣ ଏବଂ ଲଙ୍କାକୁ ଛେଚି ଦେଇଛି। ଶାଗଟା ଦେଖନ୍ତୁ, ଏହିପରି ଭାବରେ ଶାଗଟା ବାଛି ଦେଇଛି। ଯେହେତୁ ଆମେ ଶାଗ କରିବା, ସେଥିପାଇଁ କିଛି ସୋରିଷ ତେଲ ନେଇଯିବା। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଫୁଟଣକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟା ଫୁଟିଗଲା ପରେ ଏଥିରେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ମୁଁ ରଖିଛି। ଦେଖନ୍ତୁ, ପିଆଜଟାକୁ ମୁଁ ଆଡ଼୍ କରିଦେଉଛି। ପିଆଜଟାକୁ ଟିକିଏ ଭାଜିଦେବା, ବେଶୀ ପଚେଇବା ଦରକାର ନାହିଁ, ଜଷ୍ଟ ପିଆଜଟା ଟିକିଏ ସିଝିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଯେଉଁ ବଡ଼ିଟାକୁ ନେଇଛେ, ସେ ବଡ଼ିଟାକୁ ଭାଜିଦେବା। ବଡ଼ିଟା ଟିକିଏ ଭାଜି ହେଇସାରିଲା ପରେ ଶେଷରେ ଆମେ ରସୁଣ ଏବଂ ଲଙ୍କାକୁ ଛେଚିକି ନେଇଛେ, ସେଟାକୁ ଆମେ ଆଡ଼୍ କରିଦେବା। ରସୁଣ ଲଙ୍କାଟାକୁ ଆମେ ଛେଚାରେ ଶେଷରେ ଆଡ଼୍ କରୁଛି, କାରଣ ତା'ର ଟେଷ୍ଟଟା ଭଲ ଆସିବ ବୋଲି। ସେଥିପାଇଁ ଆମେ ରସୁଣ ଲଙ୍କାଟାକୁ ଶେଷରେ ଆଡ଼୍ କରିଦେଉଛେ। ବର୍ତ୍ତମାନ ଦେଖନ୍ତୁ, ଭାଜି ହେଇଗଲାଣି ଆମର ମସଲା ସହ ବଡ଼ିଟା ଭାଜି ହେଇଗଲାଣି। ଏବେ ଆମେ ଏଇ ମସଲାଟାକୁ କାଢ଼ିକି ରଖିଦେବା ଏବଂ ଆମେ ଶାଗ କରିବା। ଆମେ ଏ ମସଲାଟାକୁ କାହିଁକି କାଢ଼ିକି ରଖୁଛେ, ଆପଣମାନେ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ସେଇ କରେଇରେ ଆମେ ଆଳୁ ଏବଂ ବାଇଗଣକୁ କାଟିକି ରଖିଥିଲେ, ସେ ଆଳୁ ବାଇଗଣକୁ ଭାଜିଦେବା ଏବଂ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପରିବାରୁ ପାଣି ବାହାରିବ ଏବଂ ସେଇଥିରେ ସିଝିଯିବ। ସେଥିପାଇଁ ଏଥିରେ ଆଉ ତେଲ ଦେବାକୁ ଦରକାର ନାହିଁ ବିଲକୁଲ ବି। ଦେଖନ୍ତୁ, ଲୁଣ ବର୍ତ୍ତମାନ ଦେଇଦେଲି। ଏବେ ତାକୁ ଟିକେ ଭାଜି ଦେଉଛି। ତାକୁ ଟିକେ ସିଝିବା ପାଇଁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି। 5-7 ମିନିଟ୍ ହେଲେ ଆମେ ତା'ର କଭରଟା ବାହାର କରିଦେବା। ବର୍ତ୍ତମାନ ଆମର ଆଳୁ ଏବଂ ବାଇଗଣଟା ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି। ଏଥିରେ ଆମେ ବିଲକୁଲ ବି ଆଉ ତେଲ ଦେଇନି, ସେଇ ତେଲରେ ହିଁ ଏଇଟା ଆମର ଆଳୁ ବାଇଗଣଟା ଭାଜି ହେଇଗଲା। ଯେହେତୁ ଆମେ ଶାଗ ଦେବା, ଏବେ ଆମେ ଆଳୁ ବାଇଗଣଟା ଭାଜି ହେଇଗଲାଣି। ଏହି ସମୟରେ ଆମେ ଶାଗଟାକୁ କାଟିକି ରଖିଦେଇଛେ, ଛୋଟ ଛୋଟ କରି ଶାଗ ଗୁଡ଼ାକ କାଟିକି ରଖିଦେଇଛି। ଏବେ ଶାଗ ଗୁଡ଼ିକୁ ଆମେ ଏଇ ଆଳୁ ବାଇଗଣ ଦେହରେ ଆଡ଼୍ କରିଦେବା। ଶାଗରୁ ବହୁତ ପାଣି ବାହାରିବ ଏବଂ ମେଥି ଶାଗଟା ଯେହେତୁ ଆମେ ମେଥି ଶାଗର ଡାଙ୍ଗ ସହ ଶାଗଟାକୁ କାଟିଛେ, ତେଣୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଶାଗ ଟିକେ ପ୍ରଥମେ ଦେଇଦେଲି। ଆପଣ ଚାହିଁବେ ଯଦି ଏହି ସମୟରେ ଆଉ ଟିକେ ଲୁଣ ଦେବାକୁ ଚାହିଁବେ, ତାହେଲେ ଦେଇପାରିବେ। କିନ୍ତୁ ମୁଁ ଯେହେତୁ ପରିବାରେ ଲୁଣ ଦେଇଦେଇଛି, ଆଉ ଶାଗରେ ଲୁଣ ଦେବାକୁ ଚାହୁଁନି, କାରଣ ଶାଗଟା ଯେତେବେଳେ ସିଝିଯିବ ପୁରା ଟିକେ ହେଇଯିବ, ଶାଗଟା ଲୁଣି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଶାଗଟାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ତାକୁ ଘୋଡ଼େଇ ଦେଇକି ଆମେ 3ରୁ 4 ମିନିଟ୍ ତାକୁ ଆମେ ଘୋଡ଼େଇ ଦେଇକି ବସେଇଦେବା। 3ରୁ 4 ମିନିଟ୍ ହେଇସାରିଲା ପରେ ଆମେ ଘୋଡ଼ଣୀଟା କାଢ଼ିଦେବା। ଦେଖନ୍ତୁ, ଶାଗରୁ ପାଣି ବାହାରି ବସୁଛି। ଏବେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଆମର ଶାଗଟା ସିଝିଗଲାଣି ଏବଂ ଆଳୁ ବାଇଗଣ ତ ପ୍ରଥମରୁ ସିଝି ଯାଇଥିଲା, ଏବେ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲାଟାକୁ ଭାଜିକି ରଖିଥିଲେ, ଶେଷରେ ଆମେ ଏଇ ମସଲାଟାକୁ ଦେଇଦେବା, ତାହେଲେ ଶାଗଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ମସଲାଟାକୁ, ଯେଉଁ ମସଲାଟା ଆମେ କରିକି ରଖିଥିଲେ, ସେ ମସଲାଟାକୁ ଆମେ ଶେଷରେ ଦେଇଦେଲେ। ଛୁଙ୍କଟା ସବୁବେଳେ ଶେଷରେ ଦେଲେ ହିଁ ଭଲ ଲାଗେ, ସେଥିପାଇଁ ଛୁଙ୍କଟାକୁ ମୁଁ କାଢ଼ିକି ରଖିଦେଇଥିଲି ଏବଂ ଶେଷରେ ଦେଇଦେଲି। ବର୍ତ୍ତମାନ ଶାଗ ସହ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମେଥି ଶାଗର କିଛି ନୂଆ ରେସିପିଟେ ସେୟାର କଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। କିଛି କିଛି ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye and keep watching. ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।